ସମ୍ବଲପୁରୀ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ସମ୍ବଲପୁରୀ ବିଶେଷାଙ୍କ ଜୁଗାର ସଫଳତାର ସହିତ ଆଉ ଏକ ବର୍ଷ ପୂରଣ କରିଛି। ଏହି ଅବସରରେ ବରଗଡ଼ ସାଇକ୍ରିଷ୍ଣା ପ୍ୟାଲେସରେ ଜୁଗାରର ବାର୍ଷିକ ବିଶେଷ ସଂଖ୍ୟା ଉନ୍ମୋଚିତ ହୋଇଛି। ଏହି ଉନ୍ମୋଚନ ଉତ୍ସବରେ ସମ୍ବାଦର ସମ୍ପାଦକ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି, ଓଡ଼ିଶା ହାଇକୋର୍ଟର ବିଚାରପତି ଶତ୍ରୁଘ୍ନ ପୂଜାହାରୀ, ସମ୍ବାଦର ମୁଖ୍ୟ ମହାପ୍ରବନ୍ଧକ ଅରବିନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଭାଷା, ସାହିତ୍ୟ, କଳା, ସଂସ୍କୃତି ତଥା କ୍ରୀଡ଼ା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ସଙ୍ଗୀତଜ୍ଞ ଡକ୍ଟର ଘାସିରାମ ମିଶ୍ର, ନାଟ୍ୟକାର ତଥା ଭାଷ୍ୟକାର କେଶରଞ୍ଜନ ପ୍ରଧାନ, କଣ୍ଠଶିଳ୍ପୀ ସର୍ବେଶ୍ୱର ଭୋଇ ଏବଂ ରଣଜୀ ଖେଳାଳି ଦେବବ୍ରତ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସଂଘର୍ଷ ଚଲେଇଛନ୍, ଆପଣମାନଙ୍କର ତାଲି ଦ୍ୱାରା ସେ ସଂଘର୍ଷ ଆହୁରି ଆହୁରି ଆଗକେ ଯିବା, ତାଙ୍କର ପ୍ରତିଭା ବିକଶିତ ହେବା।
9 ଗୋଟି ଜିଲ୍ଲାକୁ ନେଇ ପଶ୍ଚିମ ଓଡ଼ିଶା ବୋଲି ଗଠିତ ହୋଇଛି, 10 ବୋଲି କୁହାଯାଇପାରେ। ବିଭିନ୍ନ ଜିଲ୍ଲାର ସଦର ମହକୁମାରେ କାର୍ଯ୍ୟକ୍ରମ କରାଯାଇପାରିବ। ନିଶ୍ଚିତ ଭାବରେ ଆଉ ଗୋଟେ ଜିଲ୍ଲାକୁ ଆମେ ଯିବୁ, ସୋନପୁର ଯାଇପାରୁ, କଳାହାଣ୍ଡି ଯାଇପାରୁ, ତେଣୁ ନୂଆପଡ଼ା ବି ଯାଇପାରୁ। ତେଣୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବୁ।